ଜୁହାର, ଭରତ ଧୁରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ବିଏଡି ପ୍ରାର୍ଥିନୀମାନେ, ବିଏଡି ପ୍ରାର୍ଥୀମାନେ ବିଜେପି ପ୍ରାର୍ଥୀମାନଙ୍କୁ ହାଇକୋର୍ଟର ରୁଜୁ ମାମଲା କରିଥିଲେ। ପ୍ରଥମରେ ଝାରସୁଗୁଡ଼ାର ଦୀପାଲି ଦାସ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀକେ ଇଭିଏମ୍ର ତ୍ରୁଟି ଅଛେ, ତାରପରେ ସିସିଟିଭି ଫୁଟେଜ୍, ତାରପରେ ସତ୍ୟପାଠର ଭୁଲ ତଥ୍ୟ ଦେଇଛନ୍ ବୋଲି ସେ ହାଇକୋର୍ଟକେ ଯାଇକରି କେସ୍ କରିଥିଲେ। ନିଜେ ହାରି କରି ବିଲ୍ ଦୀପାଲି ଦାସ ହାର ନି ମାନି। 2 ନମ୍ବରରେ ଆସିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘୋଡ଼େଇ, ତାଙ୍କର ବିଜେପି ପ୍ରାର୍ଥୀକେ ସତ୍ୟପାଠ ଆଉ କେସ୍ ମାମଲାକେ ହାଇକୋର୍ଟ କରିଥିଲେ। 3 ନମ୍ବରରେ ଆସିଲେ ପାଟଣାଗଡ଼ର ବିଧାୟକ, ବିଜେଡି ବିଧାୟକ ସରୋଜ ମେହେର, ତାଙ୍କର ବିଜେପି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ କନକବର୍ଦ୍ଧନ ସିଂହଦେଓକେ ସମ୍ପତ୍ତି ଅଧିକ ଅଛେ, ସତ୍ୟପାଠର ବି ଭୁଲ ଦେଇଛନ୍, ତାଙ୍କ ନାଁରେ କେସ୍ ଅଛେ, ସେ ହାଇକୋର୍ଟ କହିଛନ୍। 4 ନମ୍ବରରେ ଆସିଲେ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ, ତାଙ୍କର ବିଜେପି ପ୍ରାର୍ଥୀକୁ ସେ ସତ୍ୟପାଠ ଆଉ ସମ୍ପତ୍ତିଗତକେ ଭୁଲ ଅଛେ, ଭୁଲ ସତ୍ୟପାଠ ଦେଇଛନ୍ ବୋଲିକି ସେ ବି କେସ୍ କରିଛନ୍। ଏଇଟା ବିଏଡି ପ୍ରାର୍ଥୀମାନେ ବିଜେପି ପ୍ରାର୍ଥୀମାନଙ୍କୁ କେସ୍ କଲେ ହାଇକୋର୍ଟକେ ଯାଇକରି, ସେମାନେ ହାରି କରି ବିଲ୍ ହାର ମାରମାର, ଆମେ ନେଇ ହାରି ବୋଲୁଛନ୍। ତାର ଉଲ୍ଟା ବିଧାୟିକା ବବିତା ମଲ୍ଲିକ ବଲମା ବିଞ୍ଝାରପୁର, ତାଙ୍କର ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଜିତି ଯାଇଛନ୍, ବିଜେପି ପ୍ରାର୍ଥୀ ବବିତା ମଲ୍ଲିକ ହାରିଛନ୍। ଏଇଟା ପହଲା କରି ଗୋଟେ ବିଜେଡି ପ୍ରାର୍ଥୀକୁ ଗୋଟେ ବିଜେପି ପ୍ରାର୍ଥୀ ବୁଥକେ ଜବରଦଖଲ କରିଛନ୍ ବୋଲି ସେ ହାଇକୋର୍ଟ କେସ୍ କରିଛନ୍ ବବିତା ମଲ୍ଲିକ ପ୍ରମିଳା ମଲ୍ଲିକ ନାଁରେ। ଯେନ୍ କୋଟେଜଟା ସମ୍ବାଦରେ ବାହାରିଛେ, ତାର କୋଟେଜଟା ମୁଇଁ ଆପଣଙ୍କୁ ପଢ଼ି ଦେଉଛେ। ଏଇଟା ବବିତା ମଲ୍ଲିକ ପ୍ରମିଳା ମଲ୍ଲିକ କେ କେସ୍ କରିଛନ୍। ବୁଥ ଜବରଦଖଲ ଅଭିଯୋଗ, ପ୍ରମିଳା ମଲ୍ଲିକଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟରେ ଗଲେ ବବିତା ମଲ୍ଲିକ। ବିଞ୍ଝାରପୁର, ଗତ ସାଧାରଣ ନିର୍ବାଚନରେ ବିଜେଡି ଦଳ ବୁଥ ଜବରଦଖଲ କରି ଜିତିଛି ବୋଲି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବବିତା ମଲ୍ଲିକ ଅଭିଯୋଗ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକାରିଣୀ ଶ୍ରୀମତୀ ମଲ୍ଲିକ କହିଛନ୍ତି ଯେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସାଧାରଣ ପରିବର୍ତ୍ତନ ପାଇଁ ଭାଜପାକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, କିନ୍ତୁ ପ୍ରତି ସାଧାରଣ ନିର୍ବାଚନ ଭଳି ଚଳିତ ଥର ମଧ୍ୟ ସୈୟଦପୁର ପଞ୍ଚାୟତର ବୁଥ ନମ୍ବର 70, 71, 72, 73, 74, 75, 76 ଓ ମାସଡ଼ା ପଞ୍ଚାୟତର ବୁଥ ନମ୍ବର 86, 92 ଏବଂ ବିତନା ପଞ୍ଚାୟତର ବୁଥ ନମ୍ବର 111 ଓ ଚଷାଖଣ୍ଡ ପଞ୍ଚାୟତର ବୁଥ ନମ୍ବର 220କୁ ବିଜେଡି କର୍ମୀମାନେ ଜବରଦଖଲ କରି ଜନମତକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଜବରଦଖଲ ହୋଇଥିବା ବୁଥଗୁଡ଼ିକ ମଧ୍ୟରୁ ଦୁଇଟି ବୁଥରେ ଭାଜପାର ଖଣ୍ଡେ ବି ଭୋଟ ନ ପଡ଼ିବା ଓ ଗଣତି ସମୟରେ ଇଭିଏମ୍ ସହିତ 17C register ନ ବାହାରିବା ସନ୍ଦେହ ଘେରକୁ ଆସିଛି। ପ୍ରତି ନିର୍ବାଚନରେ ପ୍ରମିଳା ମଲ୍ଲିକ ମିଥ୍ୟା ସତ୍ୟପାଠ ଦାଖଲ କରିବା ଓ ବୁଥ କବ୍ଜା କରି ଜନମତକୁ ପ୍ରଭାବିତ କରିବା ଅଭିଯୋଗ କରି ବବିତା ମଲ୍ଲିକ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ 31434/2024ରେ ମାମଲା ରୁଜୁ ହୋଇଛି। ଦର୍ଶକ ବନ୍ଧୁ, ପ୍ରମିଳା ମଲ୍ଲିକ ଗତ 24 ବର୍ଷ ଶାସନ ବିଜେଡି ସରକାର ଅମଳରେ ପ୍ରମିଳା ମଲ୍ଲିକ ଥିଲେ ଗୋଟେ ଜଣାଶୁନା ବିଜେଡି ପ୍ରାର୍ଥିନୀ, ସେ ବାଚସ୍ପତି ବି ହେଇଥିଲେ। ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ 2024 ବବିତା ମଲ୍ଲିକ, ଦୁଇ ଜଣଙ୍କ ଭିତରେ ନିର୍ବାଚନ ଲଢ଼େଇ ହେଇଥିଲା। ବବିତା ମଲ୍ଲିକ ବିଜେପିର ପ୍ରାର୍ଥୀ ଆଉ ପ୍ରମିଳା ମଲ୍ଲିକ ବିଜେଡ଼ିର ପ୍ରାର୍ଥୀ। ପ୍ରମିଳା ମଲ୍ଲିକ କାଣା କରିଛନ୍? ବବିତା ମଲ୍ଲିକର ବୁଥକେ ଜବରଦଖଲ କରିଛନ୍, ଗୁଣ୍ଡାଗର୍ଦି କାମ କରିଛନ୍, ଲୋକଙ୍କୁ ଡରେ ଧୁପେଇ କରି ସେ ବୁଥରେ ନିଏ ଭୋଟ ନେଇଛନ୍। 24 ବର୍ଷ ଶାସନ ଭିତରେ ସେ।
କୋଟି କୋଟି ଟଙ୍କାର ସେ ମାଲିକ ହେଇଛନ୍। ପ୍ରତ୍ୟେକ ଭୋଟକେ ସେ ଚାହିଁଲେ 5000 ବି ଦେଇଥିବେ, କିଛି ହେନ୍ତା ମତଲବ ନାଇଁନ। ବବିତା ମଲ୍ଲିକ ବିଜେପି ବିଧାୟିକା, ତାଙ୍କର ପାଖେ କିଛି ଧନ ବି କମ୍ ଥିବା। ପ୍ରମିଳା ମଲ୍ଲିକ ତାଙ୍କର ସତ୍ୟପାଠ ବିଲ୍ ଭୁଲ ଦେଇଛନ୍ ଆଉ ବୁଥକେ ଜବରଦଖଲ କରିଛନ୍। ଇଟା ବବିତା ମଲ୍ଲିକ ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକକେ କେସ୍ କରିଛନ୍ ହାଇକୋର୍ଟରେ। ଦର୍ଶକ ବନ୍ଧୁ, ଆଗେ ଆମେ ଭିଡ଼ିଓ ମାନେ ବନେଇଥିଲା ଦୀପାଲି ଦାସ, ସରୋଜ ବେହେର, ପ୍ରୀତିରଞ୍ଜନ ଘୋଡ଼ାଇ, ଦେବେଶ ଆଚାର୍ଯ୍ୟ ଏମାନେ ବିଜେପି ବିରୋଧରେ କେସ୍ କରିଥିଲେ ହାଇକୋର୍ଟରେ, ସେମାନେ ହାରିଛନ୍। ହେଲେ ନିହାରିର ଅନେକ ତ୍ରୁଟି ଦେଖେଇଥିଲେ। 2 ନମ୍ବର, ଗୋଟେ ବିଜେପି ପ୍ରାର୍ଥୀ ଗୋଟେ ବିଜେଡି ପ୍ରାର୍ଥୀକେ କେସ୍ କରିଛନ୍। ଗୋଟେ ବୁଥକେ, ପ୍ରତ୍ୟେକ ବୁଥକେ ସେ ଗୁଣ୍ଡାରାଜ କାମରେ, ଗୁଣ୍ଡାଗର୍ଦି କାମରେ ଜବରଦଖଲ କରିଛନ୍, ହଡ଼ପ କରିଛନ୍ ଆରୁ ନିଜେ ଜିତିଛନ୍ ପ୍ରମିଳା ମଲ୍ଲିକ। ପ୍ରତ୍ୟେକ ପ୍ରାର୍ଥୀ ପ୍ରାର୍ଥିନୀକୁ କେସ୍ କରାକରି ହେଉଛନ୍। ଜିତି ସାରିଲା ପରେ ଗୋଟେ ଆଉ ଗୋଟେ ପ୍ରାର୍ଥୀ ସେ ବିଜେପି ହେଇପାରନ୍ ବବିତା ମଲ୍ଲିକ, ଆମେ ତାହାକୁ ନାଇଁ କହିବାର୍। ସେ ବି ତାଙ୍କର କେସ୍ କରବାର୍ ତାର ମୌଳିକ ଅଧିକାର ଅଛି। ତାଙ୍କର ଯଦି ଇଭିଏମ୍ ତ୍ରୁଟି, ସତ୍ୟପାଠ ତ୍ରୁଟି, ଜବରଦଖଲକେ ନେଇକରି ଯଦି ତାଙ୍କର କେସ୍ କରବାର୍ ଅଛି, ତାଙ୍କର ଗଣତାନ୍ତ୍ରିକ ଅଧିକାର, ଆମେ ସେଥିନି ଆମେ କିଛି ହସ୍ତକ୍ଷେପ କରିନିପାରୁ। ଦର୍ଶକ ବନ୍ଧୁ, ଇ ଥିଲା ଭିଡ଼ିଓ ଗୋଟେ ନିଆରା ଭିଡ଼ିଓ, ଗୋଟେ ବିଞ୍ଝାରପୁରର ଭିଡ଼ିଓ। ପ୍ରମିଳା ମଲ୍ଲିକ ଆଉ ବବିତା ମଲ୍ଲିକ ଦୁଇଟା ମଲ୍ଲିକ ଭିତରେ ଯେ ଲଢ଼େଇ ହାର ଜିତ ହେଇଥିଲା, ବବିତା ମଲ୍ଲିକ ହାରିଛନ୍ ଆଉ ପ୍ରମିଳା ମଲ୍ଲିକ ଜିତିଛନ୍। କିନ୍ତୁ ଯେନ୍ ଜିତିଛନ୍ ଗୋଟେ ଭୁଲ ରାସ୍ତାରେ ଜିତିଛନ୍, ସେଥିର୍ଲାଗି ବବିତା ମଲ୍ଲିକ କେସ୍ କରିଛନ୍। ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ଆମର ଚ୍ୟାନେଲ୍କେ ତାର କମେଣ୍ଟ ବକ୍ସରେ ମତାମତ ଲେଖିବେ ଇ ଭିଡ଼ିଓ ବାବଦରେ। ରଖୁଛେ, ଜୁହାର, ଜୟ କୋଶଲ।